ତମ ସାଙ୍ଗରେ କଥା ହୁଅନ୍ତି, ତୁମେ କିସ ତାଙ୍କ ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ?
तू आ गया क्या?
ସେମିତି କରିଲେ କ'ଣ ହେଲା? ମୁଁ ତ ସେମିତି ଝିଅ ନୁହେଁ ନା। ତ ମୁଁ ସେମିତି ହେଲେ କେସ୍ ବି କରିପାରିବି ନା।
ତ ଗାଇସ୍, ଆଜି ଗୋଟେ ଆମେ ପ୍ରାଙ୍କ କରିବା ମୋ ମା ସାଙ୍ଗରେ। ମୁଁ ମାଙ୍କୁ ଫୋନ୍ କରିବି, ତାପରେ ଯାହା ଗୋଟେ କହିବି, ଆଉ ଯେମିତି ଗୋଟେ ପ୍ଲାନ୍ କରିକି ତ ଦେଖିବା ତାଙ୍କ ରିଆକ୍ସନ୍ କିସ। ତାପରେ ମୁଁ ଘରକୁ ବି ଯିବି, ଘରେ ଗଲେ ଦେଖିବା ମୋତେ କିସ କହୁଛନ୍ତି। ତ ମୁଁ ଏବେ ନମ୍ବର ଟାଇପ୍ କରିଦେଇଛି, ଏବେ କଲ୍ କରିବା ଗାଇସ୍, ଦେଖିବା କ'ଣ ରିଆକ୍ସନ୍। ତ ଆପଣମାନେ ଶୁଣିବେ, ଦେଖିବା କ'ଣ କହୁଛନ୍ତି। ମୁଁ ସ୍ପିକର ଦେଇକି କଥା ହେବି, ତ ଶୁଣାଯିବ ଆପଣମାନଙ୍କୁ, ହେଲା। ତ ଲଗେଇବା ଏବେ ଗାଇସ୍ କଲ୍। ଏ ଭାଇ, କଲ୍ ଯଦି ନ ଲାଗିଲା ସରିଲା ଗାଇସ୍। ଆଉ ଥରେ ଟ୍ରାଏ କରିବା। ଯଦି ଗାଇସ୍ ମୋ ଫୋନ୍ ନ ଲାଗିଲା, ତାହେଲେ ମୁଁ ମୋ ସାଙ୍ଗ ଫୋନ୍ଟାରୁ କରିବି। ଲାଗିଛି, ଲାଗିଛି ଗାଇସ୍, ଲାଗିଛି।
ହ୍ୟାଲୋ, ହ୍ୟାଲୋ।
ସେଭ୍ ଅଛି ବେ। ତ ଗାଇସ୍, ଆଉ ଥରେ ଲଗେଇବା। ସେଇ ନମ୍ବରଟା ଆକ୍ଚୁଆଲି ସେଭ୍ ଥିଲା, ମୁଁ ଭାବିନଥିଲି ସେଭ୍ ଥିବ। ତ ଆଉ ଥରେ ଗାଇସ୍ ମୁଁ ଲଗଉଛି, ଆଉ ଥରେ ମାକୁ ମୋ ସାଙ୍ଗ ଫୋନ୍ଟାରୁ ଲଗଉଛି। ଦେଖାଯାଉ ଏବେ କ'ଣ ରିଆକ୍ସନ୍ ଆସୁଛି, ହେଲା। ତ ଗାଇସ୍, ସମସ୍ତେ ଚୁପ୍। ୱାନ୍ ନା ସିମ୍ ୱାନ୍ ନା ଟୁ?
ୱାନ୍।
ହ୍ୟାଲୋ। Hello, hello, hello.
କାହାକୁ କହୁଥିଲେ?
ମିହିରର ମା କହୁଥିଲେ ନା?
ଆଜ୍ଞା।
ହଁ, ମୁଁ ମୋନାଲିସା କହୁଥିଲି।
ହଁ, କିଏ ହେଲା କି?
ସିଏ ମୋ ଫୋନ୍ ଉଠାଉନାହାନ୍ତି। ମୁଁ ଫୋନ୍ କରୁଛି ବାରମ୍ବାର, ସେ ମୋ ଫୋନ୍ ଉଠାଉନାହାନ୍ତି।
ମୋନାଲିସା କେଉଁଠି ତମ ଘର?
ମୋ ଘର ବାଲେଶ୍ୱର।
ତମେ ଏଇ ପାଖ ପାଇଁ ଫୋନ୍ କରିଥିଲେ କି?
ସିଏ ମୋ ସାଙ୍ଗରେ କଥା ହୁଅନ୍ତି, ଆଉ ଏଇନା ହଉନାହାନ୍ତି। କି କଥା?
ମିହିର ତମ ସାଙ୍ଗରେ କଥା ହୁଅନ୍ତି, ତୁମେ କିସ ତାଙ୍କ ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ?
ହଁ, ସିଏ ତ କଥା ହଉଥିଲେ, ଏବେ ଆଉ ହଉନାହାନ୍ତି ମୋ ସାଙ୍ଗରେ।
ହଁ ଯେ, ତୁମେ ତାଙ୍କ ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ?
ସେଇଟା ତ ମୁଁ କହିପାରିବିନି, ବାକି ସିଏ କଥା ବି ହଉନାହାନ୍ତି ଆଉ ମୋ ସାଙ୍ଗରେ।
କଥା ନହେଲେ କିଏ ଅଛି, ଅସୁବିଧା କିଛି କି?
ଆଉ ସିଏ ମୋ ସାଙ୍ଗରେ ଏତେ ଦିନ କଥା ହେଲେ, ଚାଟିଂ କଲେ, କଥା ହେଲେ, ଏବେ ଆଉ କଥା ହଉନାହାନ୍ତି।
ହଁ ଯେ, କଥା ହେଲେ ତାପରେ କଥା ନହେଲେ ଅସୁବିଧା କିଛି ନାହିଁ ତ।
ନା, ସେମିତି କେମିତି ହବ? ସିଏ ମୋ ସାଙ୍ଗରେ କଥା ହେଇକି ପଳେଇଯିବ ନା କିସ?
ହଁ, ତାହେଲେ ଦି ଜଣ କଥା ହେଲା ସବୁଦିନ ତା ସାଙ୍ଗରେ କଥା ହଉଥିବ ନା କି?
ଆଉ ସେମିତି ଅଧା କଥା ହେଇକି ସବୁ ସେ ମୋ ସାଙ୍ଗରେ ଲଭ୍ କଥା ହେଲେ, ତାପରେ ଏବେ ପଳେଇବେ କହୁଛନ୍ତି।
ହଁ, ସେତେ ଅସୁବିଧା କିଛି ନାହିଁ। ସେମିତି ତ ଆଜିକାଲି କେତେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେତେ ସବୁ ଲଭ୍ କରୁଛନ୍ତି, ସାଙ୍ଗ ହଉଛି। ସେମିତି ତ ଆଜିକାଲି କେତେ ସବୁ ହଉଛି, ସମସ୍ତେ ଆଗରୁ ସବୁ ଝିଅ କହୁଛି ହେଲା।
ନା, ସେମିତି କରିଲେ କ'ଣ ହେଲା? ମୁଁ ତ ସେମିତି ଝିଅ ନୁହେଁ ନା। ତ ମୁଁ ସେମିତି ହେଲେ କେସ୍ ବି କରିପାରିବି ନା।
କିଏ ପାଇଁ କେସ୍ କରିବ?
ଆପଣ।
ଝିଅ ତ ତମକୁ ନେଇ ଆସିନି ନା, କେସ୍ କିଏ କରିପାରିବ? ଏମିତି ତ ସବୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଲ ପାଉଛନ୍ତି, କଥା ହଉଛନ୍ତି ମୋବାଇଲରେ। ହଁ, ଏମିତି ସବୁ ହଉଛି। ତୁମେ ନୂଆ ନୁହେଁ, ଏଟା ସମସ୍ତଙ୍କର ସବୁଆଡେ ଏବେ ଚାଲିଛି। ଆଜିକାଲି ସମସ୍ତଙ୍କର ସବୁ ଝିଅ ପୁଅ ସବୁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥାବାର୍ତ୍ତା ସବୁ ଚାଲିଛି।
ତାଙ୍କୁ କହିବ ଫୋନ୍ କରିବା ପାଇଁ, ନହେଲେ ମୁଁ କେସ୍ କରିଦେବି। ମୋ ଘରେ ବହୁତ ଷ୍ଟ୍ରିକ୍ଟ, ଜାଣିଥିବେ।
କି ପାଇଁ କିସ କହିବେ ଫୋନ୍ କରିବା ପାଇଁ?
ହଁ, ତାଙ୍କୁ ପଚାରିବେ ନା ମୋନାଲିସା କିଏ।
ମୁଁ ଫୋନ୍ କରିବା ପାଇଁ ଆଜି ମନା କରିଦେବି। ଫୋନ୍ କରିବା ପାଇଁ କହିବି, ମନା କରିଦେବି।
ତାଙ୍କୁ ଫାଷ୍ଟ ପଚାରିବେ ଯେ ମୋନାଲିସା କିଏ, ଆପଣ କାହିଁ, ତୁମେ କାହିଁ କଥା ହଉଥିଲ? ସେମିତି କଥା ହେଇକି ଅଧା କଥା ହେଇକି ସେ ପଳେଇବେ ନା କ'ଣ? ଏଠି କ'ଣ ଚାଲିଛି, ପାଲା ଚାଲିଛି ନା କ'ଣ?
କଥା ହେଇକି ପଳେଇବେ, ସେଟା ଅସୁବିଧା କିଛି ନାହିଁ। ସେମିତି ହଉଛି ହଉଛି।
ହଁ, ହେଲେ କ'ଣ ହେଲା? ମୁଁ
ଭାବନି ଯେ ତୁମର କି ପାଇଁ କଥା ହଉଥିଲ କି?
ତ ସିଏ ହଉଥିଲେ ନା, ମୁଁ କେମିତି କ'ଣ କରିବି?
ଫୋନଟା ଏଇନା କଟିଗଲା।
ତୁମେ ଯଦି ଭଲ ଝିଅ, ଗୋଟେ ପୁଅ କଥା ହେଲେ ତୁମେ ତାକୁ ତା ସାଙ୍ଗରେ କେବେ ତା ପିଠିରେ ପଡୁନି ନା କଥା ହଉନି।
ନା, ସିଏ ମୋ ସାଙ୍ଗରେ ସେମିତି ଚାଲାକିରେ କଥା ହେଲେ ନା, ତାପରେ ଏବେ ଯଦି କଥା ନହେଲେ କେମିତି ହବ? ତମେ ସେମିତି କ'ଣ ତାହେଲେ କ'ଣ ଶିଖେଇଛ ତାହେଲେ ତୁମ ପୁଅକୁ? ସେମିତି କଥା ହେଇକି ସେ କଥା ହେଇକି କ'ଣ ଛାଡ଼ି ଦେଇ ପଳେଇବେ ନା? ସେମିତି ହବନି। ଫୋନ୍ କଲାକୁ ବାରମ୍ବାର ସେ ଫୋନ୍ ବି ରିସିଭ୍ କରୁନାହାନ୍ତି, କିଛି ନାହିଁ।
ତୁମେ ଯଦି ଭଲ ଝିଅ, ଗୋଟେ ପୁଅ ପିଠି
ମୁଁ ଭଲ ନ ହୁଏ ନ ହୁଏ, ତୁମ ପୁଅକୁ ତମେ କାହିଁ ଏତେ ଭଲ କହୁଛ? ତମେ ଆଗେ ତୁମ ପୁଅଠୁ କଥା ବୁଝ, ତାପରେ ଯାଇ କଥା କହିବ।
କଥା ବୁଝିବା। ମୁଁ କହୁଛି, ତମେ ଯଦି ଭଲ ଝିଅ, ଗୋଟେ ପୁଅ ଯେତେବେଳେ ତମ ପିଠିରେ ପଡିଲା, ତୁମେ ସେଟା କି ପାଇଁ କଣ କଥା ହେଲ କି ତା ସାଙ୍ଗରେ କହିଲ, କଥା କହିଲ କି ହଲ? ତମ ଘରେ କହିଲନି କି ଆମ ଘରେ ଫାଷ୍ଟ କହିଲନି? ତମ ଭୁଲଟା ତୁମେ କର, ମୁଁ ଆମ ପୁଅକୁ ନ କହୁଛି। ତମ ଭୁଲଟା, ତୁମେ ଯେହେତୁ ଝିଅ ପିଲା, ତୁମେ ଆମ ପୁଅ ନାଁରେ କିଛି କେସ୍ କରିବାକୁ।
ହଁ ଯେ, ସିଏ ଆସିଲେ, ମୋ ସାଙ୍ଗରେ ଦେଖା ବି କରିଛନ୍ତି, କଥା ହେଇଛନ୍ତି। ତମେ ଏବେ ସେଗୁଡ଼ା କିଛି ନୁହେଁ ତାହେଲେ?
ତୁମେ ଯେହେତୁ ଝିଅ ପିଲା।
ଝିଅ ପିଲା ହେଲେ କ'ଣ ହେଲା? ତମ ପୁଅ ତାହେଲେ ତମେ କହୁଛ ଭଲ, ତମ ପୁଅ ଭଲ, ଆମେ ଖରାପ।
ଆମ ପୁଅ ଭଲ ବୋଲି ମୁଁ କହୁନି। ଝିଅ ଛୁଆ କଥାଟା ଆଗେ ଧରନ୍ତି, ପୁଅ ଛୁଆ କଥା ପଛେ ଧରନ୍ତି।
ମୁଁ ଏତେ କଥା ଜାଣେନି। ତମ ପୁଅଙ୍କୁ ଆଗେ ଯାଇ ପଚାରିବ, ସେ କ'ଣ କହିବେ କ'ଣ ନାହିଁ, ତାପରେ ମୋତେ କହିବ। ତମ ପୁଅଠୁ ଆଗେ ବୁଝିବ।
ହଁ, ପୁଅଠୁ ଆଗେ ବୁଝିନି।
ହଁ।
ହଁ, ତୁମେ ଯଦି ଭଲ ଝିଅ, ଗୋଟେ ପୁଅ ବିଷୟରେ
ତମେ ଆଗେ ତମ ପୁଅଠୁ ବୁଝିକି ତାପରେ ମୋତେ କହିବ।
ତ ଗାଇସ୍, ଓ ଭାଇ, ତ ଗାଇସ୍ ଦେଖିଲେ, ମୁଁ ଏନା ଘରକୁ ଗଲେ ବି ମୁଁ ରେକର୍ଡ କରିବି, ନ ଜାଣିଲା ଭଳିଆ ରେକର୍ଡ କରିବି। ଦେଖିବା ସେ ମତେ କିସ ପଚାରୁଛନ୍ତି ହେଲା। ଓ ଭାଇ, ଖରା ଭଳିଆ। ଓ ଭାଇ, ତ ଗାଇସ୍, ମୁଁ ଘର ପହଞ୍ଚି ଯାଇଛି ଏବେ। ତ ଯିବି, ମୁଁ ଟିକଟକ୍ ରେସିଓରେ ଭିଡ଼ିଓଟା କରିବି, ଟିକଟକ୍ ରେସିଓରେ କି ପାଇଁ ନହେଲେ ମା ଜାଣିନେବେ ମୁଁ ଭିଡ଼ିଓ କରୁଛୁ। ତ ଏବେ ମୁଁ ଘରେ ପହଞ୍ଚି ଯାଇଛି, ଘର ବାହାରେ ହିଁ ଛିଡ଼ା ହେଇଛି। ତ ଯିବା ନର୍ମାଲ, ପୁରା ନର୍ମାଲ, ଯେମିତି କିଛି ଜାଣେନି ହେଲା। ତ ଚାଲ। ମା, କିସଟା ହେଁ କିଏ?
କହି କହିଛୁ ର ଭାଉଜ, ଶୁଣ, ଛୁଆ ବି ଅଛି ହେଲା।
କିସଟା?
ହ୍ୟାଲୋ, ଶୁଣ, ଛୁଆ ବି ଅଛି କହୁଛୁ। ଦେଖି କଲା ଫୋନ, ମୁଁ କହିଲି ମୁଁ ମୀର। ହଁ ନା, ମୀର ମା? ମୁଁ କହିଲି ହଁ। ଦେଖି କହିଲା ମୁଁ ମୋନାଲିସା କହୁଥିଲି। ମୁଁ କହିଲି ତୁମେ ତା ବୟଫ୍ରେଣ୍ଡ ନା କି? ଶୁଣ, ସେ କହିଲା ମୁଁ ମୋନାଲିସା କହୁଥିଲି ହେଲା। ହଁ, ମୁଁ କହିଲି ତୁମେ ତା ବୟଫ୍ରେଣ୍ଡ ନା ଗାର୍ଲଫ୍ରେଣ୍ଡ ହେଲା। ଦେଖି ସେ ଆଉ କିଛି କହିଲାନି। କହିଲା ମୁଁ ତମ ଘର କି ନା ବାଲେଶ୍ୱର ଜାଣୁ। ଦେଖିକି କହିଲା ମୋ ସାଙ୍ଗେ ଫୋନ୍ରେ କଥା ହେଉଥିଲେ ଆଉ ଏବେ କଥା ହେଉନାହାନ୍ତି ଯେ ଫୋନ୍ ଉଠଉନାହାନ୍ତି। ଛୁଆ ବି ଅଛି, ଶୁଣୁଛୁ ଜାଣୁ, ମୋ ପାଖରେ ଠିଆ ହେଇଛି। ଦେଖି ମୁଁ କହିଲି ହଁ, କଥା ହେଉଥିଲା, କଥା ନହେଲେ ଅସୁବିଧା କିଛି ନାହିଁ ତ, ଅସୁବିଧା କିଛି ସେମିତି କେତେ ଝିଅ ପୁଅ କଥା ହେଉଛନ୍ତି। ହେଁ, କହିଲା ନହେଲେ ମୁଁ ହେଉଛି କେସ୍ କରିଦେବି। ମୁଁ କହିଲି କେସ୍ କରିଦିଅ ତୁମେ ଯଦି ନା କଥା ହେଉଥିଲେ ଏବେ କଥା ହେଉନାହାନ୍ତି। ମୁଁ କହିଲି ତୁମେ ଯଦି ନା ତମ ପୁଅ ତାହେଲେ ଭଲ। ମୁଁ କହିଲି ଆମ ପୁଅ ଭଲ ନୁହେଁ। ତୁମେ ଯଦି ଭଲ, ତୁମେ ଗୋଟେ ପୁଅ ଯେତେବେଳେ ତୁମ ପିଛରେ ପଡ଼ିଲା, ତ ଗୋଟେ ପୁଅ ଯେତେବେଳେ ତୁମ ସାଙ୍ଗରେ କଥା ହେଲା, ତୁମେ କାହିଁକି ତା ପିଛରେ ପଡ଼ିଲେ କଥା ହେଲ କି? ତାକୁ କହିନି ସେ ଝିଅଟାକୁ, ତୁମେ ସହିତ ସେ ପୁଅ ସାଙ୍ଗରେ କି ପାଇଁ କଥା ହେଲ କି? ଆମ ଘର କହିଲନି କି ତମ ଘର କହିଲନି? ତାକୁ କହିନି। ଦେଖି ନା ହେଉଛି ଆସିଲେ ଟିକେ ଫୋନ୍ କରିବା ପାଇଁ କହିବ ନା। ମୁଁ କହିଲି ହଁ କହିବି। ନା ଫୋନ୍ କରୁନାହାନ୍ତି। ମୁଁ କହିଲି ସେ ଫୋନ୍ ମୁଁ ଆହୁରି ଫୋନ୍ କରିବା ପାଇଁ ତାକୁ ମନା କରିଦେବି ହେଲା। ମୁଁ କହିଲି ସେ ଫୋନ୍ କରୁଥିଲା, ମୁଁ ଫୋନ୍ କରିବା ପାଇଁ ତାକୁ ଆହୁରି ମନା କରିଦେବି। କେତେ ଝିଅଟା?
ଏଇ ବାଲେଶ୍ୱର।
ତୋର ବାଲେଶ୍ୱର?
ହୁଁ।
ହଁ।
ହୁଁ।
କିସ କରୁଛି ଏଇଟା?
କିସ ପଢ଼େ।
ହୁଁ, ଦେଖିବା ଫୋନ୍ କଥା ହଁ।
ହେଁ, ସାଙ୍ଗ ହେଇଯାଇଥିନି ଆଉ।
ଦେ ଫୋନ୍ କର।
କହିନି ମୁଁ କାହାକୁ ଆଉ।
ଦେଖି କଥା ହଉଥିଲା, ଏବେ କଥା ହଉନି ନାଇଁ ସେ?
ନା, ହୁଏନି।
ହଁ, ମୁଁ ସେଇଟା ତାକୁ କହିଲା ମୁଁ କହିଲି ଚାଲ କେସ୍ କରିବ, କେସ୍ କରିବ।
ହଁ, ହବ 5 ମାସ।
ଦେଖ କେବେଠୁ ବନ୍ଦ ହେଇଛି?
ଏଇ ବନ୍ଦ ହେଇଛି 15 ଦିନ ମାସେ ହବ।
ହଁ, କଥା ହବନି, କଥା ହବା କି ଦରକାର? ତୁ କେନ ଫୋନ୍ରେ କଥା ହବୁ, ଇଏ କରିବୁ, କେହି ଝିଅ ସାଙ୍ଗରେ ନ ପଡ଼ିଲା ଆମେ ତତେ କିଛି ବାହା କରିବାର ନାହିଁ ସବୁ।
ହୁଁ, ମୁଁ ଲାଗିଗଲା।
ଆଉ ତ
ହୁଁ।
ସେ ଝିଅଟାକୁ ଡରି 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 ଯାଇଥିବ ହେଲା। ହଁ, କିଛି କହିଲୁ? ସେଇଟା ତାକୁ ବି ମୁଁ କହିନି। ମୁଁ କହିଲି ତମକୁ ତ ସେ ନେଇ ପଳେଇ ଆସିନି, ସେ ତ କେସ୍ କରିବ କହିଲା। ମୁଁ କହିଲି ସେ ଝିଅ କେସ୍ କରିବ କହିଲା ଯେ ମୁଁ ବି କହିତେ ଛାଡ଼ିନି। ମୁଁ କହିଲି କେସ୍ କରିବ ଚାଲ, ତୁମେ ଉଲ୍ଟି ଖସିଯିବ, ଯେହେତୁ ତୁମେ ଝିଅ ପିଲା।
କେୟାର ଅନଲାଇନ ହେଇଯାଇଥିବ ଆଉ କିଏ ଏତେ।
କି ତାର ବାଲେଶ୍ୱର ଥିଲାବେଳେ ଜାଣିବୁ ଏମିତି, ବାଲେଶ୍ୱର ଥିଲାବେଳେ ନା।
ଏ ଅନଲାଇନ ଫନଲାଇନ ଆଉ ଏ ଅନଲାଇନ ଫନଲାଇନ ଆଉ।
ସେ କିସ କରୁଛୁ, ପଢୁଛୁ?
ହଁ, ପଢେ।
ହଁ।
ହଁ।
ଦେଖି ଏରକ କଥା ମୁଁ କହିଲି ତୁ ତ ଭାଇକୁ ପଚାରୁଥିଲି, ମୁଁ ଜାଣିଛୁ ନା ନାହିଁ ସେ।
କେସ୍ ଫେସ୍ କରିବ କରିବ ଆଉ କିସ, କେସ୍ ଫେସ୍ ଯଦି କରିବ କହିବ।
କରିବ।
ହେଁ।
କେସ୍ କରିବ।
କଲେ କରିବ ଆସିଲେ।
କେସ୍ କେବେ କରିବନି, ମାନେ କେସ୍ କରି ଆମ ପୁଅ ତ ସବୁ ନେଇ ଆସିନି। ତାକୁ କହିନି।
କହୁଥିଲା ନା?
ହଁ।
ଏର କଥା ନା ଫୋନ କରି କହୁଥିଲା?
ହଁ, କହିଲା ତମ ପୁଅ ତାହେଲେ ଭଲ। ମୁଁ କହିଲି ଆମ ପୁଅ ଭଲ କରିନି, ତୁମେ ଯେହେତୁ ଝିଅ ପିଲା, ଆମର ଇଏ ପୁଅ ପିଲା, ପୁଅ ପିଲା କିଛି ଝିଅ ଟିକେ ନା ମାନେ ଯାହା ବାହାରିନେ କଳଙ୍କ, ପୁଅ ପିଲା କିଛି ନାହିଁ।
ହୁଁ ହୁଁ ଗାଇଜ୍, ଆପଣମାନେ ତ ଦେଖିଲେ, ମୁଁ ମାନେ ଘରକୁ ଯେତେବେଳେ ପହଞ୍ଚିଲି, ତ ଘରକୁ ପହଞ୍ଚିଲା ପରେ ମା ଏପଟେ ନାହିଁ, ଭାଉଜଙ୍କୁ ଫୋନ୍ କରିକି କହିତେ ଲାଗିଛନ୍ତି ସବୁ କଥା ହେଲା। ବାକି ତାପରେ ମୁଁ ବି ଥିଲି, ତ ତାପରେ ସେ ଭିଡ଼ିଓଟା ତ ଅଛି, କ୍ଲିପ୍ରେ ଦେଖିଦେବେ। ତାପରେ କ'ଣ ନା ମାନେ ଏତେଟା ରିଆକ୍ସନ୍ ସେ ଦେଲେନି କି ପାଇଁ ନା ମୋତେ ଆକ୍ଚୁଆଲି ଲଭ୍ ଫଭ୍ରେ ନା ମାନେ ଘରେ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି, ସେମିତି ନୁହେଁ ଯେ ରାଗନ୍ତି କି କିଛି ନାହିଁ। ଯଦି ମୁଁ ଲଭ୍ ବି କରୁଛି, ମାନେ ମୁଁ ତ ଏମିତି ସିଙ୍ଗଲ୍, ଏବେ ମୋ ଲଭ୍ ଫଭ୍ ନାହିଁ, ମାନେ ଥିଲା ସେ ଛାଡ଼, ବ୍ରେକଅପ୍ ପାର୍ଟି ସେ ଅଲଗା କଥା, ସେ କଥା ଅଲଗା ଭାଇ, ସେ ମ୍ୟାଟର୍ ଅଲଗା। ବାକି ମାନେ ଏବେ ପାଇଁ ମୁଁ ସିଙ୍ଗଲ୍ ଅଛି ନା, ତ ମାନେ ମୋତେ ଆକ୍ଚୁଆଲି ଘରେ ବହୁତ ଟ୍ରଷ୍ଟ କରନ୍ତି ଯେ ମୁଁ ମାନେ ମିଛ ସେମିତି କିଛି କୁହେନି ନା। ତ ମାନେ ଯାହା ବି ଧର ଭଲ ପାଇଲି, ତ ମୁଁ ଘରେ କହିଦିଏ ଯେ ହଁ, ମୋର ଯେତେବେଳେ ବି ମୋର ମାନେ ଯିଏ ପୁରୁଣା ଲଭ୍ ବି ଯିଏ ଥିଲା, ସିଏ ମାନେ ତାକୁ ମୁଁ କହିବି ଦେଇଥିଲି ନା, ମୋ ଘରେ ସମସ୍ତେ ଜାଣିଥିଲେ ତା କଥା। ତ ସେ ତାପରେ ସେଇଟା ଛାଡ଼, ସେ ମ୍ୟାଟର୍ ସେ ତ ଗଲା ପରେ ତାପରେ ଜାଣିଛନ୍ତି ଯେ ଆମ ଛୁଆ ଆଉ କାହା ସାଙ୍ଗରେ କଥା ହୁଏନି। ଯଦି ବି ମୁଁ କାହାକୁ ଭଲ ପାଏନି ନା ଇନ୍ ଫ୍ୟୁଚର୍, ମାନେ କହିଦେନି ଯେ ଥରେ ଯଦି କହିଦେବି ଯେ ହଁ ମା, ମୁଁ ଏଇ ଝିଅଟାକୁ ଭଲ ପାଉଛି କି ବାପା, ମୁଁ ଏଇ ଝିଅଟାକୁ ଭଲ ପାଉଛି, ସେ ମନା ମୋତେ କରିବେନି ଯେ ଥରେରେ ହଁ ଠିକ୍ ଅଛି ବାବୁ, ଠିକ୍ ଅଛି। ତ ସେ।